ଚନ୍ଦ୍ରଗ୍ରହଣ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଆଣିବ ବଡ଼ ପରିବର୍ତ୍ତନ। ମାଟି ଛୁଇଁଲେ ସୁନା ପାଲଟିବ ଏମାନଙ୍କ ଭାଗ୍ୟ। ଟଙ୍କାର ଅଭାବ ରହିବ ନାହିଁ, କେବଳ ମିଳିବ ଲାଭ ଆଉ ଲାଭ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏମାନଙ୍କ ପାଇଁ ହେବ ବରଦାନ ସଦୃଶ୍ୟ। ଅନେକ ଦିନରୁ ଏମାନେ ଯେଉଁ ଅଭାବ ଅନାଟନରେ ଘାଣ୍ଟି ହେଉଥିଲେ, ତାହା ସବୁଦିନ ପାଇଁ ଦୂର ହୋଇଯିବ। ଯେତେ ରୋଜଗାର କଲେ ସେତେ ଅଭାବ ହେଉଥିଲା, ତାହା ମଧ୍ୟ ଦୂର ହେବ। ଏମାନଙ୍କ ଆକାଉଣ୍ଟରେ ରହିବ ଟଙ୍କା। ଏମାନେ ମାଟି ଛୁଇଁଲେ ମଧ୍ୟ ସୁନା ପାଲଟିବ ଏମାନଙ୍କ ଭାଗ୍ୟ। ଯେଉଁ କାର୍ଯ୍ୟରେ ହାତ ଦେବେ, ମିଳିବ ବଡ଼ ସଫଳତା। ଆସନ୍ତା ମାର୍ଚ୍ଚ 3ରେ ଅନୁଷ୍ଠିତ ହେବ ବିରଳ ଚନ୍ଦ୍ରଗ୍ରହଣ। ହୋଲିକା ଦହନ ଦିନ ଅନୁଷ୍ଠିତ ହେବ ଏହି ବିରଳ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ଫାଲ୍ଗୁନ ପୂର୍ଣ୍ଣିମା ଦିନ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଧୀନରେ ଘଟିବାକୁ ଯାଉଛି। ଏହା କିଛି ଲୋକଙ୍କ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଉଛି। ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶି ପାଇଁ ଦୁଇଗୁଣିତ ଲାଭ ଆଣିବ। ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବାସୁ ନକ୍ଷତ୍ର ତଳେ ଜନ୍ମିତ ବ୍ୟକ୍ତିମାନେ ଲାଭବାନ ହେବେ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବ ମିଥୁନ ରାଶି ପାଇଁ ସ୍ପଷ୍ଟ ଚିନ୍ତାଧାରା, ଭଲ ନିଷ୍ପତ୍ତି ଏବଂ ଆର୍ଥିକ ପ୍ରଗତି ଆଣିବ। ସେହିଭଳି ଏଥର ଚନ୍ଦ୍ରଗ୍ରହଣ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଶୁଭ ପରିଲକ୍ଷିତ ହେବ। ଭୁଲ ବୁଝାମଣା ଦୂର ହେବ। କୋର୍ଟ ମାମଲାରେ ସକାରାତ୍ମକ ଫଳାଫଳ ଆଶା କରାଯାଇପାରିବେ। ପରିବାର ସଦସ୍ୟଙ୍କ ସହିତ ସମ୍ପତ୍ତି ବିବାଦର ସମାଧାନ ହେବାର ସମ୍ଭାବନା ଅଛି।